ଅବସର ନେବେ ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲ। ଏନେଇ ତାଙ୍କୁ ଅନୁମତି ମିଳିଛି। ସରକାରୀ ଚାକିରିରୁ ଅବସର ନେବାକୁ ରାଜ୍ୟ ସରକାର ଦେଇଛନ୍ତି ଅନୁମତି। ଡିସେମ୍ବର 31ରେ ଅବସର ନେବାକୁ ସରକାରଙ୍କର ଅନୁମତି ମିଳିଛି। ସୁନୀଲ ବଂଶଲଙ୍କ ଅବସର ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିଜି ପଦବୀ ପାଇଁ ନୂଆ ନାଁ ଘୋଷଣା କରାଯାଇପାରେ। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ହେଉଛନ୍ତି ସୁନୀଲ ବଂଶଲ। ଗୁଇନ୍ଦା ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ସେ ମୁମ୍ବାଇରେ କାର୍ଯ୍ୟରତ ଥିଲେ। ନୂଆ ବର୍ଷରେ ଓଡ଼ିଶା ନୂଆ ଡିଜିପି ପାଇବ। ତେବେ ନୂଆ ଡିଜିପି କିଏ ହେବ ସେ ନେଇ ରେସ୍ରେ ଅଛନ୍ତି ବି ରାଧିକା, ଅରୁଣ କୁମାର ଷଡ଼ଙ୍ଗୀ, ୱାଇ ବି ଖୁରାନିଆ। ଯଦି ବି ରାଧିକା ନୂଆ ପୋଲିସ ଡିଜି ହୁଅନ୍ତି, ତେବେ ଓଡ଼ିଶା ଦେଖିବ ପ୍ରଥମ ମହିଳା ପୋଲିସ ଡିଜି। 1989 ବ୍ୟାଚ୍ର ଆଇପିଏସ୍ ଅଫିସର ବି ରାଧିକା ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ୱାଇ ବି ଖୁରାନିଆ ଏବେ ଇଷ୍ଟର୍ଣ୍ଣ କମାଣ୍ଡ ବିଏସ୍ଏଫ୍ର ସ୍ପେଶାଲ ଡିଜି ଅଛନ୍ତି। ସେହିପରି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି Arun Sarangi. Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।